ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅଟୋମୋବାଇଲ ଇଣ୍ଡଷ୍ଟ୍ରିଜ୍ର ପିଛା ଛାଡ଼ୁନି ମାନ୍ଦାବସ୍ଥା। ମାର୍ଚ୍ଚ 31 ତାରିଖ ଶେଷ ସୁଦ୍ଧା BS4ରୁ BS6 conversion ପାଇଁ ପ୍ରଡକ୍ସନ୍ କମ୍ ଏବଂ ତା ଉପରେ କରୋନା ମାଡ଼। ପୁଣି ଭାରତବର୍ଷରେ ଅଟୋମୋବାଇଲ ବଜାରରେ ପ୍ରାୟ 70% ବ୍ୟବସାୟ ମାନ୍ଦା, ଅନେକ ଛଟେଇ ମଧ୍ୟ ଚାଲିଛି। କରୋନାରେ କିଭଳି ହେଉଛି ଗାଡ଼ି ବେପାର, ଆଗକୁ କିଭଳି ରହିବ ସ୍ଥିତି, ଚାଲନ୍ତୁ ଦେଖିବା ଲକଡାଉନରେ ଅଟୋମୋବାଇଲ କାରବାର।
ଦର୍ଶକ ବନ୍ଧୁ, ଗତବର୍ଷ ଫୋନି ଏବଂ ଏ ବର୍ଷ କୋଭିଡ-19 ଓଡ଼ିଶାରେ ଅଟୋମୋବାଇଲ୍ ବଜାର ଉପରେ ଗଭୀର ପ୍ରଭାବ ପକାଇଛି। କୋଭିଡ-19 ପୂର୍ବରୁ ଏମିତି ବି ଅଟୋମୋବାଇଲ୍ ବଜାର ମାନ୍ଦା ଥିଲା। BS4ରୁ BS6କୁ କନଭର୍ସନ ପାଇଁ ସରକାର ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଥିଲେ। ତେଣୁ ଏମିତି ବି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିଜ୍ରେ ପ୍ରଡକ୍ସନ ରେଟ୍ କମ୍ ଥିଲା, ତା ଉପରେ କୋଭିଡ ମାଡ଼। ତେବେ ଲକଡାଉନ ପୂର୍ବରୁ କ'ଣ ଥିଲା ଅଟୋମୋବାଇଲ୍ ବଜାର? ଲକଡାଉନ କୋହଳ ହେବା ପରେ ଧୀରେ ଧୀରେ ସୋରୁମ୍ ଖୋଲିଲା ପରେ କ'ଣ ରହିଛି ଅଟୋମୋବାଇଲ୍ ବଜାରର ହାଲଚାଲ, ଆସନ୍ତୁ ଦେଖିନେବା।
ଲାଷ୍ଟ ଇୟର ଦଶହରାରେ we did very good. କେବଳ ଆମେ ନୁହେଁ, ଇଣ୍ଡଷ୍ଟ୍ରି ବି ଭଲ ହେଇଥିଲା। ଆଣ୍ଡ ଆମେ then we almost stabilize. ତାପରେ all of a sudden corona ଯେଉଁ ଷ୍ଟାର୍ଟ ହେଲା, କରୋନା ପୂର୍ବରୁ ଆଉ କରୋନା ପରେ ଆମେ ସିଚୁଏସନ୍କୁ କମ୍ପେୟାର କରିବା, ଓଭରଅଲ୍ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଡିଗ୍ରୋଥ୍ କରିଛି to the tune of 70% degrowth ହେଇଛି। ଆମ ହୁଣ୍ଡାଇରେ ଯଦି ଡିଗ୍ରୋଥ୍ ଆମେ ଦେଖିବା, it is almost ଏଇ ମାସ କମ୍ପେୟାର କଲେ, ଲାଷ୍ଟ ମନ୍ଥ ମେ ମାସ କମ୍ପେୟାର କଲେ, degrowth will be 60% degrowth ଆମର ହେଇଛି।
ସେହିପରି ହାଇୱେ ହୋଣ୍ଡାରେ ମଧ୍ୟ ଗ୍ରାହକଙ୍କ ସେପରି ଭିଡ଼ ନାହିଁ। ଲକଡାଉନ ସକାଶେ ସୋରୁମ୍ରେ ଗାଡ଼ି ସଂଖ୍ୟା ମଧ୍ୟ ବହୁତ କମ୍। କ'ଣ ରହିଛି ବ୍ୟବସାୟ ଅବସ୍ଥା, ଆସନ୍ତୁ ବୁଝିନେବା ଏହାର ଜେନେରାଲ ମ୍ୟାନେଜର ରାଜୀବ ପଣ୍ଡାଙ୍କଠାରୁ।
ଲାଷ୍ଟ ଇୟର ଆମେ ଆମର ଯେହେତୁ BS4 BS6ର ଥିଲା, ତ କମ୍ପାନୀ ଜାନୁଆରୀରୁ ଆଉ କୌଣସି BS4 production କରୁନଥିଲା। ତେଣୁକରି କମ୍ପାନୀ ଲେଭେଲରେ ବି ସପ୍ଲାଏ କମିଯାଇଥିଲା ଆଉ ଆମ ପାଖରେ କିଛି ଅଫରିଂ ନଥିଲା ବିକ୍ରି କରିବା ପାଇଁ। ଯାହା ଥିଲା ଆମେ BS4 ଉପରେ କନସେନ୍ଟ୍ରେଟ୍ କରୁଥିଲୁ ଲିକ୍ୱିଡେଟ୍ କରିବା ପାଇଁ କେତେ ଜଲ୍ଦି BS4, କାହିଁକିନା ଡେଡ଼୍ ଲାଇନ୍ ଥିଲା 31 ମାର୍ଚ୍ଚ, ତ ଆମେ ତା ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଥିଲୁ। ତ ନମ୍ବର୍ସ ୱାଇଜ୍ ଯଦି କହିବେ ତାହେଲେ ଜାନୁଆରୀ ମାସରେ ଆମେ 72 କାର୍ସ ରିଟେଲ୍ କରିଥିଲୁ। ତାପରେ ଆମେ ଆହୁରି ଫର୍ଦର ଆହୁରି କମିଯାଇଥିଲା, ଯେହେତୁ ସପ୍ଲାଏ ତ ହିଁ କମ୍ ଥିଲା, ସେଇଥିପାଇଁ ଆମ ପାଇଁ ନମ୍ବର୍ସ ସେତେବେଳେ ଆମେ କରିବାରେ ବେଶୀ ଭାବୁନଥିଲୁ। ଭାବୁଥିଲୁ ପ୍ରାଇମେରଲି କେମିତି ଆମର BS4କୁ ଜିରୋ କରିବୁ।
ସେହିପରି ଆଦିତ୍ୟ ମୋଟର୍ସ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାରେ ମଧ୍ୟ ସମାନ ଅବସ୍ଥା। ଓଡ଼ିଶାରେ ଥିବା 12ଟି ଆଉଟଲେଟ୍ ମେ ମାସ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବାରୁ ବ୍ୟବସାୟ ପୂରା ମାନ୍ଦା। BS6 ଗାଡ଼ି ପ୍ରଡକ୍ସନ ନଥିବାରୁ କମ୍ପାନୀ ପାଖରେ ବିକିବା ପାଇଁ ମଧ୍ୟ ଗାଡ଼ି ବହୁତ କମ୍।
ବର୍ତ୍ତମାନ ଟ୍ରାଞ୍ଜିସନ୍ ପିରିୟଡ଼ ଥିଲା ୟୁରୋ 6ର, ଭାରତ ଷ୍ଟେଜ୍ 6, ଏଇ ଯେଉଁ ଗାଡ଼ିମାନଙ୍କର ସବୁ ଚେଞ୍ଜେସ୍ ଥିଲା। That was the date କି 31st March was the last date for that. ଆମର ପ୍ରତି ପ୍ରିନ୍ସିପାଲ୍ କମ୍ପାନୀ ଗାଡ଼ି ସପ୍ଲାଏ କରିବା ବନ୍ଦ କରିଦେଇଥିଲେ, because euro 6 ଗାଡ଼ିକୁ କନଭର୍ଟ ହେଉଥିଲା। ତ ଆଜି ଇଟ୍ ଜାନୁଆରୀରୁ ନେଇକରି ମାର୍ଚ୍ଚ ପର୍ଯ୍ୟନ୍ତ ବିଜନେସ୍ ଟିକେ ସ୍ଲୋ ଆମର ଥିଲା ବି due to non availability of vehicle. ତ ଭେହିକିଲ୍ ଆସିଲା ପରେ ଯେମିତି ଇମିଡ଼ିଏଟଲି ମାର୍ଚ୍ଚ 22 ତାରିଖରୁ 23 ତାରିଖରୁ ଆମର ଲକଡାଉନ୍ ଷ୍ଟାର୍ଟ ହେଇଗଲା। ତ ଏମିତି 3 ମାସ ଭେହିକିଲ୍ ବିଜନେସ୍ ସ୍ଲୋ ଥିଲା। ବିଜନେସ୍ ହାର୍ଡ଼ଲି we got, ଏଇ ସମୟରେ ମିଳିଲା ଆମକୁ ବହୁତ କମ୍ ବିଜନେସ୍ ମିଳିଲା, ଯେଉଁଟାକି ବାଇ 65% ମୁଁ କହିଲି, that is ଫଲ୍ ଆମର ହେଇଛି।
ସେହିପରି ମାରୁତି ସୁଜୁକିର ସୋରୁମ୍ ଜ୍ୟୋତି ମୋଟର୍ସରେ ମଧ୍ୟ ଗ୍ରାହକଙ୍କ ଭିଡ଼ ନାହିଁ। ଖାଁ ଖାଁ ଲାଗୁଛି ସୋରୁମ୍, ଗାଡ଼ି ସଂଖ୍ୟା ମଧ୍ୟ ବହୁତ କମ୍।
ଦେଖନ୍ତୁ, କୋଭିଡ଼ ପୂର୍ବରୁ ମାର୍କେଟ ଗୋଟେ ଆଭରେଜ୍ କଣ୍ଡିସନ୍ ଥିଲା। It was not so good, କାରଣ ଆର ବର୍ଷ ଆମର ଅଲରେଡ଼ି 20-25% ଡିଗ୍ରୋଥରେ ଇଣ୍ଡଷ୍ଟ୍ରି ଚାଲିଥିଲା, ପୁରା ଇଣ୍ଡଷ୍ଟ୍ରି। ଆଉ ସେ ଅନୁସାରେ ଦେଖିଲେ ମ୍ୟାନୁଫ୍ୟାକ୍ଚର ଲେଭେଲରେ 2 to 3% degrowth ups and downs ଚାଲିଥିଲା ସବୁ ମ୍ୟାନୁଫ୍ୟାକ୍ଚରର। ତ ସେ ଅନୁସାରେ ମାରୁତିର ବି 2 to 3% degrowth ଚାଲିଥିଲା। ଆମର ଡିଲରସିପ୍ ହିସାବରେ ଓଡ଼ିଶା ଷ୍ଟେଟ୍କୁ ନେଇକି ଆମର ବି 15 to 20% ଡିଗ୍ରୋଥରେ ଚାଲିଥିଲା। ଆଣ୍ଡ ଆଫ୍ଟର କୋଭିଡ଼ ଅର୍ କରୋନା ଆମର ଇମ୍ପାକ୍ଟ ପଡ଼ିଲା ପରେ ଡେଫିନେଟଲି ଅଦର ଇଣ୍ଡଷ୍ଟ୍ରିଜ୍ ଭଳିଆ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ବି ବହୁତ ଜୋରରେ ବାଧାପ୍ରାପ୍ତ କରିଛି। ଆଉ ଯାହାଦ୍ୱାରା ଆମେ ଯାହା ଆନାଲାଇସିସ୍ କରୁଛୁ, ଇଟ୍ is around ଆମର ଟୁ 70% ଡିଗ୍ରୋଥରେ ବର୍ତ୍ତମାନ ଡେଟ୍ରେ ଚାଲିଛି।
ଟୁ ହ୍ୱିଲର୍ସ କ୍ଷେତ୍ରରେ ମଧ୍ୟ ଏହି ଏକା ଅବସ୍ଥା। ହିରୋ ମୋଟର୍ସ କର୍ପର ସୋରୁମ୍ରେ ଦୁଇଚକିଆ ଯାନର ବିକ୍ରିବଟା ସେପରି ନାହିଁ।
କୋଭିଡ଼ ପୂର୍ବରୁ ଆମର ଯାହା ସେଲ୍ ଥିଲା, ଲାଷ୍ଟ ଇୟର୍ ଯଦି ମୁଁ ମେକୁ ଦେଖିବି ଆଉ ଏଇ ବର୍ଷ ମେ ସେଲ୍ରେ, ତାହେଲେ ଅଲମୋଷ୍ଟ ସେଇଟା ମୋର 50% ଡ୍ରପ୍ ହେଇଛି ସେଲ୍। ଯାହାଦ୍ୱାରା ଆମକୁ ଲାଗୁଥିଲା କି ଲକଡାଉନ୍ ଖୋଲିଲା ପରେ ସେଲ୍ କିଛି ବି ହେବନି, ପୁରା ଡ୍ରାଏ ରହିବ ସିଜନ୍ଟା, ବଟ୍ ଲୋକ ଅଛନ୍ତି, ଏନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଟୁ ହ୍ୱିଲର୍ କିଣିବା ପାଇଁ। ତ ଆସ୍ତେ ଆସ୍ତେ ସେଲ୍ ପିକଅପ୍ ହେଉଛି।
ସେହିପରି ବ୍ୟାଟେରୀ ଚାଳିତ ଦୁଇଚକିଆ ଯାନ ସୋରୁମ୍ରେ ଗ୍ରାହକଙ୍କର ଭିଡ଼ ନାହିଁ। ବିଭିନ୍ନ ପ୍ରକାରର ନୂଆ ନୂଆ ମଡେଲ ସହ ଭଲ ପ୍ରାଇସ୍ରେ ଗାଡ଼ି ରଖି ଆଶା କରିଛନ୍ତି ଆଗକୁ ଭଲ ବିକ୍ରି ହେବ। ସମ୍ପୂର୍ଣ୍ଣ ନିଜସ୍ୱ ଶୈଳୀରେ ନିର୍ମିତ ଏହି ବ୍ୟାଟେରୀ ଚାଳିତ ଦୁଇଚକିଆ ଯାନର ଅଧିକାଂଶ ମଡେଲ ଏବେ R&D ଏବଂ ସରକାରଙ୍କର ଆପ୍ରୁଭାଲ ପାଇଁ ଅଛି। କରୋନା ମାଡ଼ରେ ଏଠାରେ ମଧ୍ୟ ବିଜନେସ୍ ଡାଉନ୍।
ଆମେ ଆଜ୍ଞା ପ୍ରଡକ୍ସନ୍ ଷ୍ଟାର୍ଟ କଲୁ ହେଲା ଅକ୍ଟୋବର 2019ରୁ we started our production and we are doing near about 400 to 500 bikes average per month. March, April, May, ତିନି ମାର୍ଚ୍ଚ ଆଣ୍ଡ ଏପ୍ରିଲ ଆମର କିଛି ସେଲ୍ ହେଇନି because of the COVID lockdown, there was no sale. April month, because of the scheme that we launched, ଆମେ ଗୋଟେ ନୂଆ ସ୍କିମ୍ ଆଣିଲୁ to bring the ମାନେ କ'ଣ କହିବା, to bring excitement in the market. ଆମେ ଟିକେ ଡିସକାଉଣ୍ଟ ଅଫର୍ କରିକି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଦେଇକି କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଆମେ ଗୋଟେ ସ୍କିମ୍ ଲଞ୍ଚ କରୁ ଡିଜିଟାଲି, because ତା ପାଇଁ ଆମକୁ ବଢ଼ିଆ ରେସ୍ପନ୍ସ ମିଳିଲା। We got over 100 bookings in less than 10 days May ମାସରେ, that we started as a pilot project. But A Covid ପାଇଁ ମୋତେ ଲାଗୁଛି ଲୋକ ଆମର ଇଲେକ୍ଟ୍ରିକ୍ ଭେହିକଲ୍ ପର୍ ସେର ସେଲ୍ ଟିକେ ବଢ଼ିବା ଦରକାର। ରିଜନ୍ ବିଙ୍ଗ ପେଟ୍ରୋଲ ଦାମ ଯେଉଁ ହିସାବରୁ ବଢ଼ୁଛି, BS6 ଗାଡ଼ିର ଦାମ ଯେମିତି ବଢ଼ୁଛି, ଆଣ୍ଡ ଲୋକଙ୍କ ପାଖରେ ଯେତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ସେମାନେ ଆଭଏଡ଼ କରିବା ପାଇଁ because of this Covid ଚେଷ୍ଟା କରୁଛନ୍ତି। ସୋ ଇଭିରେ ବିଗେଷ୍ଟ ଆଡ଼ଭାଣ୍ଟେଜ୍ ଏଇଟା ରହୁଛି କି ଆପଣ ସେମ୍ ଯେତିକି ଖର୍ଚ୍ଚ ଆପଣଙ୍କୁ ଲାଗିବ ଅଟୋରେ ଯିବାର, ତାର 1/10 ଖର୍ଚ୍ଚରେ ଆପଣ ଇଲେକ୍ଟ୍ରିକ୍ ବାଇକ୍ରେ ଯାଇପାରିବେ।
ତେବେ କୋଭିଡ-19କୁ ଆଖି ଆଗରେ ରଖି ଗାଡ଼ି ସୋରୁମ୍ଗୁଡ଼ିକ କିଭଳି ସରକାରୀ ନିର୍ଦ୍ଦେଶାବଳୀକୁ ମାନୁଛନ୍ତି ଏବଂ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସ୍କିମ୍ ବା ଅଫର ରଖିଛନ୍ତି, ତାହା ଆସନ୍ତୁ ଜାଣିବା।
Mahindra as a principal company, ଯେମିତି କୋଭିଡ଼ ୱାରିୟର୍ସ ମାନେ ଯେଉଁ ଅଛନ୍ତି, ଯେମିତିକି ଡକ୍ଟର୍ସ ହେଲେ, ପୋଲିସ ବାଲା ହେଲେ, ମ୍ୟୁନିସିପାଲିଟି ଇଏ ମାନେ ହେଲେ, ତ ତାଙ୍କ ପାଇଁ ମହିନ୍ଦ୍ରା ହାଜ୍ ଅଲରେଡ଼ି ଆମମାନଙ୍କ ସଜେସନ୍ ନେଇକିରି ପ୍ରିନ୍ସିପାଲ୍ କମ୍ପାନୀ ହାଜ୍ ଗିଭିନ୍ ମାନେ ଭଲ ସ୍କିମ୍ କାଢ଼ିଛି ତାଙ୍କ ପାଇଁ। ଇଭେନ୍ ଫାଇନାନ୍ସ ସ୍କିମ୍ ବି ତାଙ୍କମାନଙ୍କ ପାଇଁ ଭଲ ଅଛି। ପ୍ଲସ୍ ଆମେମାନେ କଷ୍ଟମରକୁ ଯିଏ ଲକଡାଉନ୍ ପିରିୟଡ଼ରେ ଯିଏ ଆମକୁ ବୁକିଂ କଲା, ଏ କଲା, ଆମେ ତାଙ୍କ ପାଇଁ 5000 ରୁପିଜ୍ ଗୋଟେ ଡିସକାଉଣ୍ଟ ବି ରଖିଥିଲୁ।
Thermal screening, customer address, mask ଏବଂ ହାତ ସାନିଟାଇଜେସନ ମଧ୍ୟ ପ୍ରାୟ ପ୍ରତ୍ୟେକ ଗାଡ଼ି ସୋରୁମ୍ ଅବଲମ୍ବନ କରୁଛନ୍ତି।
ସାନିଟାଇଜେସନ୍ ପ୍ରିକସନ୍ସରେ ଯେମିତି ଆମର ଅଛି, ମ୍ୟାନ୍ ପାୱାର ନମ୍ବର ୱାନ୍ କମ୍ କରିଛୁ ଆମେ, ସିଫ୍ଟ କରିଦେଇଛୁ, ସିଫ୍ଟ ଡ୍ୟୁଟି କରିଦେଇଛୁ। ଗାଡ଼ିର ବି ସାନିଟାଇଜେସନ୍ କରାଉଛୁ। ଡିଫରେଣ୍ଟ ଟାଇପ୍ସ ଅଫ୍ ସାନିଟାଇଜେସନ୍ ଅଛି, ଫ୍ୟୁମିଗେସନ୍ ଅଛି ଗୋଟେ ସାନିଟାଇଜେସନ୍, ଯେଉଁଥିରେ ଆମେ ଗାଡ଼ି ଭିତରେ ଫ୍ୟୁମ୍ କରିବୁ। ଗାଡ଼ି ଷ୍ଟାର୍ଟ କରିକିରି ଆମେ ଗାଡ଼ି ଭିତରେ ଫ୍ୟୁମ୍ କରିବୁ, ତା ଭିତରେ ଫ୍ୟୁମ୍ ହେଇକରି ପୁରା ଇଣ୍ଟରନାଲ୍ ସିଷ୍ଟମ୍ ସାନିଟାଇଜ୍ ହେଇଯିବ। ଆଉ କେତେ ଗୁଡ଼ିଏ ଅଛି ଫିକ୍ସড ପଏଣ୍ଟ, ଛଅଟା ସାତଟା ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟରେ କଷ୍ଟମର ଫ୍ରିକ୍ୱେଣ୍ଟଲି ହାତ ଯିବ ଅଟୋମେଟିକାଲି। ଷ୍ଟେରିଂ ହ୍ୱିଲ୍ ହେଲା, ଗିୟର ନବ୍ ହେଲା, ଏସବୁ ଜାଗାକୁ କଷ୍ଟମରର ହାତ ସବୁବେଳେ ଯିବ, ହ୍ୟାଣ୍ଡେଲ୍ ହେଲା ଖୋଲିଲା ବେଳକୁ। ତ ସେଇ ସବୁ ଜାଗାକୁ ପର୍ଟିକୁଲାରଲି ଯେଉଁ ଛଅଟା ସାତଟା ପଏଣ୍ଟ ଅଛି, ସେ ପଏଣ୍ଟକୁ ସାନିଟାଇଜ୍ ଫ୍ରିକ୍ୱେଣ୍ଟଲି କରାହେବ।
ପ୍ରଥମରୁ ଅପରେଟ୍ କଲୁ 33% ମ୍ୟାନ୍ ପାୱାରରେ, ତାପରେ ଆମେ ଇନକ୍ରିଜ୍ କଲୁ ଟୁ 50% ମ୍ୟାନ୍ ପାୱାରରେ। ଆମ ନିଜ ମ୍ୟାନ୍ ପାୱାରକୁ ଆମେ ଗୋଟେ SOP ବନେଇକି ଦେଇଛୁ ଲକଡାଉନ୍ ପିରିୟଡ଼ରେ, ଯେଉଁମାନେ କି କେମିତି ଆସିବେ, କେମିତି ତାଙ୍କର ଆକ୍ଟିଭିଟି ରହିବ, ତାପରେ କ'ଣ କରିବେ। ଥରେ ଯିଏ ଇନ୍ ହେଇଗଲା ଭିତରକୁ, ଆଉ ଲଞ୍ଚ ଫଞ୍ଚ ପାଇଁ କେହି ବାହାରକୁ ଯିବେନି। ଟଚଲେସ୍ ସର୍ଭିସ୍, ଟଚଲେସ୍ ମାନେ ଗୋଟେ ଲୋକ ଆସିବ, କିଛି ଟଚ୍ କରିବନି, ତାର ଜବ୍ କାର୍ଡ଼ ଖୋଲା ହେବ ଅନଲାଇନ୍, ତାର ପେମେଣ୍ଟ କରିବ ସେ ଅନଲାଇନ୍, ତାର କାମ ଫାମ ହେଇସାରିଲା ପରେ ଲୋକ କିଛି ହାତ ମାରିବନି କେଉଁଠି। ଗାଡ଼ି ପେମେଣ୍ଟ ତାର ୱାଲେଟ୍ ଇଏରୁ କଲା, ଅନଲାଇନ୍ ପେମେଣ୍ଟ କଲା, ଗାଡ଼ି ନେଇକି ଯିବ। ସେ ବ୍ୟବସ୍ଥା ବି ଆମେ କରିଛୁ, ଯେଉଁଟାକି ଅଛି। ବାକି ଗାଡ଼ି କଥା ଯେଉଁ କହିଲେ, ଗାଡ଼ି ଗୋଟେ ଇନିସିଆଲି ଯଦି ଆସି ପହଞ୍ଚିଲା ଆମର ଗେଟ୍ ପାଖରେ, ଗେଟ୍ରେ ଗାଡ଼ି ଓନ୍ଲି ଆଲାଉଡ଼୍ ହେବ when it is sanitized. ତ ସାନିଟାଇଜେସନ୍ ପାଇଁ ଆମର ଡେଡିକେଟେଡ଼ ପିପୁଲ୍ ଆମେ ରଖିଛୁ ଆମର, ତ ଆମ ୱିଥ୍ ଇଏ ପମ୍ପ, ସାନିଟାଇଜର ପମ୍ପସ୍ ବଗେରା ନେଇକି ଅଛନ୍ତି।
ଭେହିକିଲ୍ ଯେତେବେଳେ ଆମର ଆସିବା ପୂର୍ବରୁ, ଗେଟ୍ରେ ଆସିବା ପୂର୍ବରୁ ଗେଟ୍ରେ ଆମର ଫ୍ୟୁମିଗେସନ୍ ଟିମ୍ ଅଛନ୍ତି, ସେମାନେ ପୁରାପୁରି ସାନିଟାଇଜ୍ କରୁଛନ୍ତି ପୁରା ପ୍ରପରଲି। ତାଙ୍କୁ ଆମର ଯାହା ଯାହା କେମିକାଲ୍ସ ଅଛି ସେଥିରେ ଆମେ ଡିସଇନଫେକ୍ଟାଣ୍ଟ କରୁଛୁ। କଲା ପରେ ତାର ହାଫ୍ ଆନ୍ ଆୱାର ପରେ ଆମେ ତାପରେ ଗେଟ୍ ଏଣ୍ଟ୍ରି କରୁଛୁ। ପୁଣି ଦେଲାବେଳେ ବି ଆମେ ସମାନ ଜିନିଷ କରିକି ପୁଣି କଷ୍ଟମରକୁ ହ୍ୟାଣ୍ଡ ଓଭର କରୁଛୁ, ସୋ that customer ବି ଆମକୁ ଯେଉଁ ଗାଡ଼ିଟା ଦେଉଛି ସେଟାରେ ବି ଆମେ ସବୁ ମାନେ ପ୍ରପର୍ ମ୍ୟାନର୍ରେ ଗାଡ଼ିଟା ଭିତରକୁ ଆସିପାରିବ, ଆଉ ଯେତେବେଳେ ଆମ ପାଖରୁ ବି ଯେଉଁ ଯିବ ବି ପ୍ରପରଲି ସାନିଟାଇଜ୍ ହେଇକି ଯାଇଥିବ।
ଆମର ଯେଉଁ ମ୍ୟାନ୍ ପାୱାର ଅଛନ୍ତି ଏମ୍ପ୍ଲୟିଜ୍, ତାକୁ ଆମେ ରୋଷ୍ଟର ସିଷ୍ଟମ୍ ହିସାବରେ ଇନଭାଇଟ୍ କରିଛୁ କାମ କରିବା ପାଇଁ। ଆଉ ବାକି ଯେଉଁ ରେଷ୍ଟ ରହିଲେ ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଯେଉଁମାନେ ଆସିବେ ସେମାନେ 100% ମାସ୍କ ପିନ୍ଧିବେ, ହାତ ଧୋଇକି ଆସିବେ ବାହାରୁ, ପ୍ଲସ୍ ସାନିଟାଇଜ୍ କରିବେ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମିନିମମ୍ 2ରୁ 3 ଫୁଟ ଡିଷ୍ଟାନ୍ସ କରିକି ବସିବେ। ସେଥିପାଇଁ ଆମେ ଆମ ସୋରୁମ୍ରେ ଇନିସିଆଲି କ'ଣ କଲୁ, ଦେଖିଲୁ ଯେତେବେଳେ ଲୋକ ବସିକି ରହିଯାଉଛନ୍ତି ବହୁତ ସମୟ, ପୁଣି ସେ ସିଟ୍ଟାକୁ ସାନିଟାଇଜ୍ କରିବା ପାଇଁ, ସେଥିପାଇଁ ଆମେ ଷ୍ଟାଣ୍ଡିଂ ଟେବୁଲ୍ ବି ଆଣିଦେଲୁ।
ଭେହିକଲ୍ ଗୁଡ଼ାକ ବି ୱାସିଂ ହେଇକି ପ୍ରପର୍ ସାନିଟାଇଜେସନ୍ ସ୍ପ୍ରେ ହେଉଛି, ଯେଉଁଟାକି ଭେହିକଲ୍ ପାଇଁ ଆପ୍ରୋପ୍ରିଏଟ୍ ଅଛି ସାନିଟାଇଜେସନ୍, ସେଇଟା ହିଁ ଆମେ ୟୁଜ୍ କରୁଛୁ। କାହିଁକିନା ନର୍ମାଲ୍ କେମିକାଲ୍ ୟୁଜ୍ କଲେ ଭେହିକଲ୍ ବି ଖରାପ ହେଇପାରେ କି ଭେହିକଲ୍ ଯେହେତୁ କି ଗରମ ଥାଏ ତ ସେଥିରେ ନିଆଁ ଲାଗିବାର ଚାନ୍ସେସ୍ ଥାଏ, ଯେଉଁଟାକି ବହୁତ ଜାଗାରେ ହେଇଛି ବି। ତ ଆମେ ସେଇଟା ବି ପ୍ରିକସନ୍ ନେଉଛୁ କି ଯେଉଁଥିରେ କି ଆଲକୋହଲ ଫ୍ରି ଥାଏ କି କେମିକାଲ୍ ଫ୍ରି ଥାଏ, ସେଇଟା ହିଁ ଆମେ ଭେହିକଲ୍ ପାଇଁ ୟୁଜ୍ କରୁଛୁ।
Every 20 days we do a complete sanitization process of all our properties, all our premises. ସବୁ ଜାଗାକୁ ଆମେ ସାନିଟାଇଜ୍ କରୁଛୁ। All our employees, all the ଯେତେ ବି ଲୋକମାନେ ଆମ ବାହାରକୁ ଭିତରୁ ଆସୁଛନ୍ତି to our office or to our plant, everybody has to get them tested. All the employees ଯେଉଁମାନେ ବାହାରୁ କାମ କରିକି ଆସୁଛନ୍ତି, ସେମାନେ ତାଙ୍କୁ ଟେଷ୍ଟ କରେଇଛନ୍ତି। If they have been tested negative, ତାପରେ ସେ ଅଫିସକୁ ଆସୁଛନ୍ତି। ଆଉ ଯେଉଁମାନେ ଲୋକାଲ୍ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ପ୍ରପର୍ ଗ୍ଲୋଭ୍ସ, ମାସ୍କ ପିନ୍ଧିକି ଅଫିସ୍ ଯାଉଛନ୍ତି with all sanitization and proper social distancing, ସବୁ ନର୍ମକୁ ମେଣ୍ଟେନ୍ କରିବା ପାଇଁ। ପ୍ଲସ୍ ଯେଉଁ ଗଭର୍ଣ୍ଣମେଣ୍ଟର ଟାଇମ୍ ଅଛି 9 5 to 7, ମାନେ 7 PM to 5 AM ଲକଡାଉନ, ତାକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରୁଛୁ।
ତେବେ କରୋନା ପ୍ରାଦୁର୍ଭାବ ଯୋଗୁଁ କିଛି ସୋରୁମ୍ ଆଗକୁ ପ୍ରାଇଭେଟ୍ ଭେହିକିଲ୍ ଅଧିକ ବିକ୍ରି ହେବାର ଆଶା ରଖିଛନ୍ତି। କିଛି ସୋରୁମ୍ କୋଭିଡ୍ ୱାରିୟରମାନଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ମଧ୍ୟ ରଖିଛନ୍ତି। ତେବେ ଲକଡାଉନରେ କୋହଳ ଓ ଆଗକୁ ବିବାହ ଋତୁ ଏବଂ ଇଜି ଫାଇନାନ୍ସ ସୁବିଧା ପାଇଁ ସୋରୁମ୍ ମାଲିକମାନେ ସେପ୍ଟେମ୍ବର ଆଡ଼କୁ ସ୍ଥିତି ସାମାନ୍ୟ ହେବାର ଆଶା ରଖୁଛନ୍ତି।
ଏ ପ୍ରୋବ୍ଲେମଟା ଅଲ୍ ଅଫ୍ ଏ ସଡନ୍ ବନ୍ଦ ହେବନି। It will continue for another 5-6 ମାସ ପର୍ଯ୍ୟନ୍ତ ତ ଇଏ କଣ୍ଟିନ୍ୟୁ କରିବ। ମେ ବି 5-6 ମାସ ବେଳକୁ ଟିକେ ଷ୍ଟାବିଲାଇଜ୍ ହେବ। But to counter this, companies are coming up with new things, new ideas. Like ଆମର ହୁଣ୍ଡାଇରେ ଗୋଟେ ଅଛି CTB, click to buy. Click to buy ଯେ ଯେମିତି ଡିଜିଟାଲାଇଜେସନ୍ ହେଉଛି ସବୁ ଜିନିଷ ଏବେ, କ୍ଲିକ୍ ଟୁ ବାଇରେ ଗୋଟେ ଲୋକ ଘରେ, ତାକୁ ସୋରୁମକୁ ଆସିବାକୁ ପଡ଼ିବନି। Click to buy is for sales, it's not for service. Service ପାଇଁକା ଆପଣଙ୍କୁ ଆସିବାକୁ ପଡ଼ିବ ଗାଡ଼ି ନେଇକିରି, otherwise it's not possible. Definitely we are hoping କି we will do better. ଆମର ଷ୍ଟାବିଲାଇଜ୍ ହେଇଯିବ। ଆମର କେତେ ଗୁଡ଼ିଏ ନୂଆ ପ୍ରଡ଼କ୍ଟସ୍ ଆସିଛି, ଯେମିତିକି ଗୋଟେ ନୂଆ ପ୍ରଡ଼କ୍ଟସ୍ ଆସିଛି Creta. We have got huge demand for that product. Even we are finding it difficult to supply ସେ ପ୍ରଡ଼କ୍ଟଟାକୁ। ଭର୍ନାର ଗୋଟେ ନ୍ୟୁ ଭର୍ସନ୍ ଆସିଛି, and these two products are going to do something great for us, ଆମେ ହୋପ୍ କରୁଛୁ।
ତ ଆମେ ମାଇଣ୍ଡରେ ନେଇଛୁ ଯେ ଆମର coming 4 months, that is May ଗଲା, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଏ 4 ମାସରେ ଡେଫିନେଟଲି ଆମର ବିଜନେସ୍ ଡାଉନ୍ ରହିବ, because ଏ ଯେଉଁ ପ୍ରକାର ହିସାବରେ ହେଲେ କରୋନାର ଇଫେକ୍ଟ ପଡ଼ିଛି ସମସ୍ତଙ୍କ ଉପରେ, 4 ମାସ ଭିତରେ କିଛି ଭ୍ୟାକ୍ସିନ୍ କେଉଁଠୁ ନା କେଉଁଠି, କେଉଁ ୱାର୍ଲଡ଼ରେ କେଉଁଠୁ ନା କେଉଁଠି ତିଆରି ହେଇଯିବ। ତ it will die down ବୋଲି ଆମର ଏକ୍ସପେକ୍ଟେସନ୍ ଅଛି। ଆଉ 4 ମାସ ପରେ ଆମେ ଭାବୁଛୁ ଆମ ବିଜନେସ୍ ଯେଉଁ ଡିଗ୍ରୋଥ୍ ଅଛି by 70%, 65 to 70%, that will come up. ତ 4 ମାସ 5 ମାସ ଭିତରେ ଆମେ ନର୍ମାଲସି ଫେରି ଆସିବୁ ବୋଲି ଭାବୁଛୁ।
ବଟ୍ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ଅଛି। ଲୋକ ଆସିବେନି କି ଆମକୁ ବି ପହଞ୍ଚିବାକୁ ଇଜିଲି, ଆମେ ମାର୍କେଟିଂ କରିବାକୁ ଡିଫିକଲ୍ଟ। ତ the best we ଆମେ ଯେଉଁଟା ଦେଖୁଛୁ ବର୍ତ୍ତମାନ ଆଣ୍ଡ ଫ୍ୟୁଚର୍ ପାଇଁ, ଲୋକ ଡିଜିଟାଲି ବହୁତ ଆକ୍ଟିଭ୍ ହେଇଯିବେ। ଯେଉଁମାନେ ଅଛନ୍ତି ସେମାନେ ଡିଜିଟାଲି ତାକୁ ସୋର୍ସକୁ ଇମ୍ପ୍ଲିମେଣ୍ଟ କରିବେ, ଯେଉଁମାନେ ନାହାନ୍ତି ଆକ୍ଟିଭେଟ୍। ଆମେ ଚାହୁଁଛୁ କଷ୍ଟମର ପାଖରେ ଆମ ମେସେଜ୍ ଥ୍ରୁ ଡିଜିଟାଲି ଇମ୍ପ୍ରୁଭ୍ କରିକି ପଠାଇବା ପାଇଁ। ଆମର ୱେବସାଇଟ୍ସ ହେଲା, ଆମର ଇଡିଏମ୍ସ ହେଲା, ଆମେ ଯେତେ ମାତ୍ରାରେ ହେଇପାରୁଛୁ ଡିଜିଟାଲ ଉପରେ କାମ କରୁଛୁ। କଷ୍ଟମରମାନଙ୍କ ସାଙ୍ଗରେ ଡିଜିଟାଲି କମ୍ୟୁନିକେସନ୍ ବଢ଼ାଉଛୁ ଆଉ ଆମେ ଇନକ୍ୱାରି ବି ଡିଜିଟାଲି ମୋଡ଼୍ରେ ଆଣିବାକୁ ଚେଷ୍ଟା କରୁଛୁ। ଆମେ ଦେଖୁଛୁ ସେଥିରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆସିଛି ଡିଜିଟାଲ ମିଡ଼ିଆରେ। ଆମେ ଯେଉଁଠି ଆମେ ଆଗରୁ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ରଖୁଛି, ମାସକୁ ଆମେ 300ରୁ 400 ଇନକ୍ୱାରି ଡିଜିଟାଲ ମିଡ଼ିୟମ୍ ଦ୍ୱାରା ପାଉଥିଲୁ, ବର୍ତ୍ତମାନ ସେଇଟା ହେଇଯାଇଛି 1000ରୁ 1500 ପାଖାପାଖି ପହଞ୍ଚିଗଲାଣି। ତ ଆମକୁ ଲାଗୁଛି ଥ୍ରୁ ଡିଜିଟାଲ ମିଡ଼ିଆରେ ଫୋକସ୍ କରିକି ଫାଷ୍ଟ ସର୍ଭିସ୍ ଦେଇପାରିଲେ ଆମେ ବିଜନେସକୁ ଇମ୍ପ୍ରୁଭ୍ ଷ୍ଟେଜକୁ ଆଣିପାରିବୁ।
ଆଗକୁ ଡେଫିନେଟଲି ଯେପର୍ଯ୍ୟନ୍ତ ଲିକ୍ୱିଡ଼ିଟି ନ ଆସିବ, ସେ ପର୍ଯ୍ୟନ୍ତ କଷ୍ଟମର ଆମ ପାଖକୁ ଆସିବେନି, କାହିଁକିନା ଆମର ପ୍ରଡ଼କ୍ଟ ଗୁଡ଼ିକ ସବୁଠୁ ହେଉଛି ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟ। ତ କଷ୍ଟମର ପାଖରେ ଲିକ୍ୱିଡ଼ିଟି ରହିବା ଦରକାର, ଜବ୍ ସିକ୍ୟୁରିଟି ରହିବା ଦରକାର। ଏସବୁ ରହିଲେ ଆମ କଷ୍ଟମର୍ସ ଆମ ପାଖକୁ ଆସିବେ। ଆଉ ଇନ୍ ଟର୍ମସ୍ ଅଫ୍ ଆମେ ବିଜନେସ୍ କେମିତି ସୁବିଧା ବଢ଼େଇ ପାରିବୁ, ଆମେ ୱାର୍କିଂ ଆୱାରକୁ ଆମେ ଏକ୍ସଟେଣ୍ଡ କରିବାକୁ ଇଚ୍ଛା କରୁଛୁ, ଯେଉଁଥିରେ କି କଷ୍ଟମର ତାଙ୍କ କନଭିନିଏନ୍ସରେ ଆସିପାରିବେ। ଆଉ ଆମର ସର୍ଭିସ୍ ଅପରେସନାଲ୍ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆମେ ଏବେ ଅପରେଟ୍ କରୁଛୁ। ଅର୍ଲିୟର ଆମେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ଭିସ୍ ଆମେ ଫେସିଲିଟି ଦେଉଥିଲୁ। ତ ସେଥିରେ କଷ୍ଟମର ଯେତେବେଳେ ଚାହିଁବେ ବି ଆସିକି ଆମ ପାଖରେ ସର୍ଭିସ୍ କରିପାରିବେ ଆଉ ସେମ୍ ଡେ ଗାଡ଼ି ନେଇକି ଯାଇପାରିବେ। ଇଏ ଗୋଟେ ସର୍ଭିସ୍ ପାଇଁ ଆମେ ସେଇଟା ଚେଷ୍ଟା କରୁଛୁ।
ଆମେ ଏଇନେ ଆଗ୍ରେସିଭଲି ସେଇ କଷ୍ଟମର ବେସ୍କୁ ଫଲୋଅପ୍ କରୁଛୁ। ତାଙ୍କ ପାଇଁ ସ୍ପେଶାଲ ସ୍କିମ୍ସ ବି ଅଛି, କିଛିଟା ଫ୍ରି ତାଙ୍କ ଆକ୍ସେସରିଜ୍ ଆମେ ଦେଉଛୁ ଆଉ ସ୍ପେଶାଲ ତାଙ୍କ ପାଇଁ କନସିଡର ବି କରୁଛୁ, ୱାରେଣ୍ଟି କେସେସ୍ ପାଇଁ ବି ଏକ୍ସଟେଣ୍ଡେଡ଼ ୱାରେଣ୍ଟି କେସ୍ ହଉ, ତ ସେଇଟା ବି ଆମେ କରୁଛୁ। ଆଉ ଯେଉଁ ପୁରୁଣା କଷ୍ଟମର ବି ଯିଏ ସର୍ଭିସ୍ ନେଇପାରୁନାହାନ୍ତି ଡ୍ୟୁ ଟୁ ଲକଡାଉନ୍, ତାଙ୍କ ପାଇଁ ବି ଆମେ 2 ମାସ ଏକ୍ସଟେଣ୍ଡ କରିଛୁ ତାଙ୍କ ସର୍ଭିସିଂ ଯାହା ବି ସାରିବା ପାଇଁ। ଆଉ ତାଙ୍କ ୱାରେଣ୍ଟି ବି ସରିବନି, ତାଙ୍କ ୱାରେଣ୍ଟିକୁ ବି ଆମେ ଭଏଡ଼ କରୁନୁ କି କମ୍ପାନୀ ବି କରୁନି। ଆଗକୁ ମାର୍କେଟଟା ଗ୍ରୋ ତ କରିବ ନୋ ଡାଉଟ୍, ଯେଉଁଟାକି ଆମେ ଏଇନେ ଦେଖୁଛୁ ପ୍ରି ପୋଷ୍ଟ ଲକଡାଉନ୍ ବି ଗ୍ରୋଥ୍ ଆସୁଛି, ଆସ୍ତେ ଆସ୍ତେ ସେଲ୍ ହେଉଛି। ତ ଟିକେ ଟାଇମ୍ ଲାଗିବ, ବଟ୍ we R positive କି ଗ୍ରୋଥ୍ ଆସିବ।
ଇନଭେଷ୍ଟମେଣ୍ଟ ଗୁରୁ, ଯେଉଁଥିରେ ଆମ ସହିତ ଆଜି ଅଛନ୍ତି ୱାଲିଫର ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଫାଇନାନ୍ସିଆଲ ଆଡଭାଇଜର ଚୟନ କରିବା କ'ଣ ନିହାତି ଜରୁରୀ?
ଦେଖନ୍ତୁ, ଯେତେବେଳେ ଆମେ ଆମର କିଛି ଡିଜିଜ ହୁଏ ତ ଆମେ ଡକ୍ଟରଙ୍କ ପାଖକୁ ଯାଉ। ତେଣୁ ସେତେବେଳେ ସିଏ ହଉଛନ୍ତି ଆମର କନସର୍ନ। ଆମର ଯେତେବେଳେ କିଛି ଲିଗାଲ ଇସ୍ୟୁ ହୁଏ, ଦେନ୍ ଆମେ ଆଡଭୋକେଟଙ୍କ ପାଖକୁ। ତେଣୁ ସେ ହିସାବରେ ଆମର କିଛି ଇନଭେଷ୍ଟମେଣ୍ଟ ହଉ ବା ଫିନାନ୍ସିଆଲ ନିଡ୍ ହଉ ବା ଫିନାନ୍ସିଆଲ ପ୍ଲାନିଂ ହଉ, ଆମେ ଫିନାନ୍ସିଆଲ ଆଡଭାଇଜର ବା ଇନଭେଷ୍ଟମେଣ୍ଟ ଆଡଭାଇଜର ପାଖକୁ ଯିବା ନିହାତି। କାରଣ ଆପଣଙ୍କର ଯେତେ ଯାହା ବି ହଉ, ଆମେ ଯଦି ଡାଇରେକ୍ଟଲି କୌଣସି ଗୋଟେ ମେଡିସିନ ଷ୍ଟୋର ହଉ ବା ୱିଦାଉଟ୍ କନସଲ୍ଟିଂ ଏନି ଡକ୍ଟର ଆମେ ଯଦି ମେଡିସିନ ଖାଉଛେ, ତାର ସାଇଡ ଇଫେକ୍ଟ ବହୁତ ଥାଇପାରେ। ମେ ବି ଛୋଟ ମିଷ୍ଟେକ୍ ପାଇଁ ଆମ ଲାଇଫରେ ବହୁତ କିଛି ପ୍ରୋବ୍ଲେମ ବି ଆମ ଲାଇଫ ସହିତ ଆମେ ଖେଳୁ। ତେଣୁ ସେ ହିସାବରେ ଆମେ ଯେତେବେଳେ ଆମର ହାର୍ଡ ଅର୍ନିଂ ମନି କେବେ ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛେ, ସେଥିପାଇଁ ଫାଇନାନ୍ସିଆଲ ଆଡଭାଇଜର, ପ୍ରପର ଫାଇନାନ୍ସିଆଲ ଆଡଭାଇଜରଙ୍କର ଆଡଭାଇସ ନେବା ନିହାତି ଜରୁରୀ ବୋଲି ମୁଁ ଆଶା।
ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହିଁବୁ ଯେ ନିବେଶ କରିବା ପୂର୍ବରୁ ଏବଂ ଫାଇନାନ୍ସିଆଲ ଆଡଭାଇଜର ଚୟନ କରିବା ବେଳେ ମଧ୍ୟ କୋଉ କୋଉ ଦିଗ ପ୍ରତି ସବୁ ଧ୍ୟାନ ଦିଆଯିବା ଦରକାର?
ଦେଖନ୍ତୁ, ଯେତେବେଳେ ଆମେ ନିବେଶ କରୁ, କାରଣ ଏଇଟା ହଉଛି ଆମ hard earning money, life time saving ବା ଆମେ ଏବେ ଅର୍ନ କରୁଛୁ। ତେଣୁ ସେ ଟାଇମରେ ଆମେ ଯେତେବେଳେ ଫିନାନ୍ସିଆଲ ଆଡଭାଇଜର ଚୁଜ କରିବା, ସେ ଟାଇମରେ ଆମେ ଦେଖିବା ଯେ ସେ ଆଡଭାଇଜରଙ୍କର କଣ କଣ କ୍ୱାଲିଟି ଅଛି, ସେଇଟା ଦେଖିବା ନିହାତି ଦରକାର। କ୍ୱାଲିଟି ଭିତରେ ଯେମିତି କି ମେ ବି ଡିଫରେଣ୍ଟ ପିପୁଲ ବି ଅଛନ୍ତି, ଧରନ୍ତୁ ଏଜେଣ୍ଟ ବି ଥାଇପାରନ୍ତି, ଆଡଭାଇଜର ବି ଥାଇପାରନ୍ତି। ତେଣୁ ଆପଣଙ୍କୁ କାହା ସହିତ ଯିବେ, ସେଇ ହିସାବରେ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡିବ। ଏଜେନ୍ସି ମାନେ ଆପଣଙ୍କର ଏଜେଣ୍ଟ ଆଉ ଆଡଭାଇଜର ବିଷୟରେ ଆପଣ ଦେଖିବେ, ଧରନ୍ତୁ କୌଣସି କମ୍ପାନୀର କିଛି ଇନଭେଷ୍ଟମେଣ୍ଟ ହଉ ବା କୌଣସି ଏଜେନ୍ସି ଲାଇନରେ ସେମାନେ ଗୋଟେ ଏଜେନ୍ସି ନେଲେ, ସେମାନେ ପ୍ରୋକ୍ୟୁର କରିବେ business। ତେଣୁ ସେ ସହିତ ତାଙ୍କ ସହିତ ଆପଣ କରିପାରିବେ, ଆଜ ଏ ବିଜନେସ କରିପାରିବେ। କିନ୍ତୁ ଆଡଭାଇଜର ନେଲା ବେଳକୁ ଆପଣଙ୍କୁ ଫିନାନ୍ସିଆଲ ଆଡଭାଇଜର ଦରକାର, କାରଣ ଏଜେଣ୍ଟ ଯେତେବେଳେ ଆପଣ ଆଡଭାଇସ ଦେବା ପାଇଁ, ସେତେବେଳେ ମେ ବି ତାଙ୍କର ସେତିକି ଆଡିକ୍ୱେଟ ନଲେଜ ନଥାଇପାରେ, କାରଣ ସେମାନେ ବିଜନେସ ପ୍ରୋକ୍ୟୁର କରିବା ପାଇଁ ଯାଉଛନ୍ତି। କିନ୍ତୁ ଆଡଭାଇଜରଙ୍କ ପାଖରେ ଯେତେବେଳେ ଯିବେ, ତେଣୁ ଆଡଭାଇଜରର କ୍ୱାଲିଟି ଦେଖିବା ଦରକାର, ସେ କେତେ ଦୂର ସାର୍ଟିଫାଇଡ ଅଛନ୍ତି, କେତେ ଦୂର ତାଙ୍କର ଇନଭେଷ୍ଟମେଣ୍ଟ ଆଡଭାଇଜର ଉପରେ ନଲେଜ ଅଛି, ସେ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ଦେନ୍ ଓନ୍ଲି ଆପଣଙ୍କର ଇନଭେଷ୍ଟମେଣ୍ଟ ଆଡଭାଇଜର ଆପଣ ଆଗକୁ ନେଇପାରିବେ। ନଚେତ ଯେମିତି କି ବିନା ପ୍ରେସକ୍ରିପସନରେ ମେଡିସିନ ଖାଇଲା ଭଳି, ସେମିତି ଆମେ ଯଦି ବି ମେଡିସିନ ଷ୍ଟୋରରେ କିଏ ବସିଛନ୍ତି, ତାଙ୍କଠୁ ଆମେ ଯେତେବେଳେ ପଚାରିକି ମେଡିସିନ ଖାଉ, ଯେମିତି ସେ ବେଳେ ବେଳେ ଭଲ ବି ହେଇଯାଇପାରେ, ବେଳେ ବେଳେ ଆମକୁ ମୃତ୍ୟୁ ମୁଖ ପଠେଇ ଦେଇପାରେ। ତେଣୁ ସେଇ ହିସାବରେ ଆମକୁ ଦେଖିବା ଦରକାର, ଆମର ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କରିବା, ତେଣୁ ଆମର ଇନଭେଷ୍ଟମେଣ୍ଟ ଆଡଭାଇଜରଙ୍କ ପାଖରୁ ଆଡଭାଇସ ନେବା ନିହାତି ଜରୁରୀ ବୋଲି ମୁଁ ଆଶା
Sir, part time financial advisor ଆଉ ଫୁଲ୍ ଟାଇମ୍ ଫାଇନାନ୍ସିଆଲ ଆଡଭାଇଜର, ୟା ଭିତରେ କିଛି ତଫାତ ଅଛି?
ଦେଖନ୍ତୁ, ଯେତେବେଳେ ବେଳେ ବେଳେ କଣ ହୁଏ, ଧରନ୍ତୁ ଜଣେ କିଏ ଗୋଟେ କମ୍ପାନୀରେ ଚାକିରି, ସାଇଡରେ କିଛି ଗୋଟେ, ଧରନ୍ତୁ ସେ ପ୍ରାଇଭେଟ ସେକ୍ଟର ହଉ କି ପବ୍ଲିକ ସେକ୍ଟର ହଉ, କଣ ଗୋଟେ କମ୍ପାନୀ ଚାକିରି କରୁଛନ୍ତି, ସାଇଡରେ ଗୋଟେ ଯିବା, ଗୋଟେ ଏଜେନ୍ସି ନେଇଯିବା ବା ଆପଣ ଆମେ ସାଇଡରେ ଆମେ ଆଡଭାଇସ କରିବା। ତେଣୁ ସେ ଯୋଉ ଆଡଭାଇସ କୁହାଯାଏ, ସେମାନେ ପାର୍ଟ ଟାଇମ କାମ କରନ୍ତି।
ତେଣୁ ଏମିତି ବି ଧରନ୍ତୁ କି 8 ଘଣ୍ଟା 10 ଘଣ୍ଟା କୌଣସି କମ୍ପାନୀରେ କାମ କରୁଥିବେ ବା ଅଫିସରେ କାମ କରୁଥିବେ, ତାପରେ ବି ଆପଣଙ୍କର ସିଏ ବି ଏକ୍ଜଷ୍ଟ ହେଇଥିବେ, ତାପରେ ବି ସେମାନେ ସାଇଡରେ ଯଦି ଆପଣ କିଛି ଆଡଭାଇସ ଦଉଛନ୍ତି, ସେଟା ପାର୍ଟ ଟାଇମ ଆଡଭାଇଜର ମେ ବି ସେଟା ମାନେ ଆପଣଙ୍କ ପାଇଁ ହାର୍ମଫୁଲ ହେଇପାରେ। ତେଣୁ ଯେତେବେଳେ ଆମେ କୌଣସି କନସଲଟେସନ ବା ଏ ଯୋଉ ଆମର ହାର୍ଡ ଅର୍ନିଂ ମନି ପାଇଁ ଯାଉଛେ, ଆମେ ଫୁଲ ଟାଇମ ଆଡଭାଇଜର ଉପରେ ଆମେ ଯିବାଟା ନିହାତି ଜରୁରୀ। କାରଣ ଦେଖିବେ, ଆମେରିକା କୁହନ୍ତୁ, ୟୁରୋପ କୁହନ୍ତୁ, ସେ ଯୋଉ ଡେଭଲପ କଣ୍ଟ୍ରିରେ ଫାଇନାନ୍ସିଆଲ ଆଡଭାଇଜର ମାନଙ୍କର ଚାହିଦା ବହୁତ ବହୁତ ଉପରେ ଥାଏ। କାରଣ ସେମାନେ ଦେଖନ୍ତି ଯେ ଆମେ ଇନକମ କରିବୁ, କିନ୍ତୁ ଆମର ଯୋଉ ଫିନାନ୍ସ ଟାକୁ ମ୍ୟାନେଜ କରିବା ପାଇଁ ପ୍ରପର ଫିନାନ୍ସିଆଲ ଆଡଭାଇଜର ଆମକୁ ଦରକାର। ତେଣୁ ସେଇ ହିସାବରେ ସେମାନେ ଫୁଲ ଟାଇମ ଆଡଭାଇଜର ହିଁ ସବୁବେଳେ ଆପଣଙ୍କୁ ଠିକ ଆଇଡିଆ ଦେଇପାରିବେ। ଅଦରୱାଇଜ କଣ ହବ, କିଛି ଇନକମ କରିବା ପାଇଁ କିଏ ବି କୌଣସି ଗୋଟେ ଏଜେନ୍ସି ବା ଆଡଭାଇଜର ନେଇଯାଇକି ମେ ବି ଆପଣଙ୍କ ତାପରେ ସର୍ଭିସ ନ ଦେଇପାରେ, ମେ ବି ଆପଣଙ୍କର ସେ ଅଦର କାମରେ ବିଜି ରହିପାରେ, ଆପଣଙ୍କୁ ଆଡଭାଇଜର ବି ଠିକ ସେ ନ ଦେଇପାରେ। ତେଣୁ ସେଥିପାଇଁ ଫାଇନାନ୍ସିଆଲ ଆଡଭାଇଜରୀ ମାନେ ଆପଣ ଯୋଉମାନେ ପ୍ରପର ଫାଇନାନ୍ସିଆଲ ଆଡଭାଇଜରୀ ଫୁଲ ଟାଇମର ଅଛନ୍ତି, ତାଙ୍କ ସହିତ ଗଲେ ମେ ବି ଆପଣଙ୍କର ହାର୍ଡ ମନିର ଆପଣଙ୍କର ଆଡଭାଇଜରୀଟା ଆପଣ ଠିକ ସେ ପାଇପାରିବେ ବୋଲି ଆମେ ଏଠି ଆଶା କରିବା। ତେଣୁ ପାର୍ଟ ଟାଇମ ଆଡଭାଇଜରରେ ରିସ୍କ ବହୁତ ଥାଏ।
ଆଚ୍ଛା, ସେ ଲୋକମାନେ କ'ଣ କରିବେ ଶ୍ରୀଯୁକ୍ତ ଲେଙ୍କା, ଯେଉଁମାନେ ଧରି ନିଅନ୍ତୁ ଫାଇନାନ୍ସିଆଲ ଏଜେନ୍ସି ସହିତ ବି କାମ କରୁଛନ୍ତି, ଅଲଗା ସେକ୍ଟର ବି କାମ କରୁଛନ୍ତି, ସିଏ କାହାର ଆଡଭାଇସ୍ ନେବେ?
ସେମାନେ ପ୍ରପର ଫାଇନାନ୍ସିଆଲ ଆଡଭାଇଜରଙ୍କର ବି ଆଡଭାଇସ ନେବା ଦରକାର। ମୁଁ ଆପଣଙ୍କୁ କହିବି, ଏମିତି ଧରନ୍ତୁ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ they are very much professional into accounting, auditing, all this thing. ତେଣୁ ସେମାନେ ତ ପ୍ରଫେସନାଲ। ତେଣୁ ଆମେ କେତେବେଳେ ବି କିଛି ଆକାଉଣ୍ଟିଂ ହଉ କି ଆପଣଙ୍କର ଅଡିଟିଂ ହଉ, ଆମେ ତାଙ୍କ ପାଖରୁ ଆଡଭାଇସ ନେବା ଦରକାର। ସେମିତି ବେଳେ ବେଳେ ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ସେମାନେ ତାଙ୍କର ଫାଇନାନ୍ସିଆଲ ଆଡଭାଇଜର, they are seeking financial advisor. କାରଣ ଆପଣ ଗୋଟେ ଏକ୍ସାମ୍ପଲ ଦେବି, ଅନିଲ ସିଂଭି ଜି ବିଜନେସ ର ସବୁଠୁ ବହୁତ ବଡ ଆଙ୍କର ବି ପ୍ଲସ ଫାଇନାନ୍ସିଆଲ ଆଜି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିନ୍ତୁ ସିଏ ବି ତାଙ୍କର ଗୋଟେ ଯୋଉ ଇଏରେ ଶୋରେ କହୁଥିଲେ, ସେ ତାଙ୍କର ଫାଇନାନ୍ସିଆଲ ଆଡଭାଇଜର। କାରଣ ସେମିତି ନାହିଁ ଯେ ଯିଏ ବି କୌଣସି ଗୋଟେ କାମ କରୁଛନ୍ତି, ଯୋଉମାନେ ପାର୍ଟ ଟାଇମ କରୁଛନ୍ତି, ସେମାନେ ପ୍ରପର ଆଡଭାଇସ ନିଅନ୍ତୁ, ତାପରେ ଯାଇକି ଅନ୍ୟ କାହାକୁ ଆଡଭାଇସ ଦେବାଟା ଠିକ ହବ। ତେଣୁ ନହେଲେ ମାନେ ନିଆଁ ସହିତ ଖେଳିଲା ଭଳିଆ ହେଇଯିବ। କାରଣ ଏଇ ଟାଇମରେ ଆପଣ ଦେଖିବେ, ଯୋଉ କରୋନା ଟାଇମରେ ବହୁତ କିଛି ପ୍ରୋବ୍ଲେମ ବି ହେଇଛି, କାରଣ ଆପଣ ମାର୍କେଟ ଉପରେ ଯାଇଛି, ତଳକୁ ଯାଇଛି। ତେଣୁ ସେଇ ଟାଇମରେ ଯୋଉମାନେ ପ୍ରପର ଫାଇନାନ୍ସିଆଲ ଆଡଭାଇଜର ପାଇନାହାନ୍ତି, ସେମାନେ ଆଡଭାଇଜର
ଶ୍ରୀଯୁକ୍ତ ଲେଙ୍କା, ଆମେ ଅନେକ ଜାଗାରେ ଆମର ଦୈନନ୍ଦିନ ଜୀବନରେ ଦେଖୁ ଯେ ସେମାନେ ଭଲ ଫାଇନାନ୍ସିଆଲ ଆଡଭାଇସ୍ ଦେଇପାରନ୍ତି। ମାନେ ଆମେ କମନ୍ ପିପଲଙ୍କ କଥା କହୁଛୁ, କିନ୍ତୁ ଅନେକ ଯେଉଁମାନେ କି ଧରି ନିଅନ୍ତୁ ଅଡିଟର, ଯେଉଁମାନେ ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି, ସେମାନେ ବି ଭଲ ଫାଇନାନ୍ସିଆଲ ଆଡଭାଇସ୍ ଦେଇପାରନ୍ତି କି? ତାଙ୍କଠୁ ଆମେ ନେଇପାରିବା କି ଅଫିସିଆଲି?
ଦେଖନ୍ତୁ, ଯଦି ଯୋଉମାନେ ଅଡିଟର ହୁଅନ୍ତୁ ବା ଟ୍ୟାକ୍ସ କନସଲଟାଣ୍ଟ ହୁଅନ୍ତୁ, ସେମାନଙ୍କ ପାଖରୁ ଟାକ୍ସେସନ ଉପରେ ଆମର ଆଡଭାଇସ ନେବା ନିହାତି ଦରକାର, ଆମର ଅଡିଟିଂ ଉପରେ ଆଡଭାଇସ ନେବା ନିହାତି ଦରକାର। ବଟ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ଆଡଭାଇଜରରେ you should consult with our investment advisor maybe, କାରଣ ସେମାନେ ତାଙ୍କ କାମରେ ବହୁତ ବ୍ୟସ୍ତ ଥାନ୍ତି। ତା ଭିତରେ ସେତେ ବହୁତ ଷ୍ଟଡି କରିବା, ଇନଭେଷ୍ଟମେଣ୍ଟ ପ୍ରପରଲି ବୁଝିବା ମେ ବି ଡିଫିକଲ୍ଟ ହେଇପାରେ। ମେ ବି ପାର୍ଟଲି ଯୋଉମାନେ ଅଛନ୍ତି, ସେମାନେ ଫୁଲ ଟାଇମରେ ଅଛନ୍ତି, ସେମାନଙ୍କ ପାଖରେ ଆଡଭାଇସ ଥାଇପାରେ ବା ନଲେଜ ଥାଇପାରେ, ସେମାନେ କିଛି ବା କିଛି କାହିଁକି କରେ। କିନ୍ତୁ ମ୍ୟାକ୍ସିମମ୍ ଦେଖାଯାଏ ଯୋଉମାନେ ଅଡିଟିଂ ହୁଅନ୍ତୁ ବା ଟ୍ୟାକ୍ସ କନସଲଟାଣ୍ଟ ହୁଅନ୍ତୁ, ସେମାନଙ୍କ ପାଖରେ ପାର୍ଟଲି ଥାଏ ନଲେଜ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଫାଇନାନ୍ସିଆଲ ଆଡଭାଇଜର ଚୟନ କରିବା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଏବଂ ଭାଷ୍ଟ ମଧ୍ୟ।
ତେଣୁ ସେ ହିସାବରେ ଆମେ ଦେଖିବା।
ଆମେ ଭାବୁଛୁ ଆଜି ଖୁବ୍ କମ୍ ସମୟ ଏବଂ ଇଏ ପୁରା ଆଲୋଚନା କରିବା ସମ୍ଭବ ନୁହେଁ। ଆଉ ଏକ ସ୍ପେଶାଲ ଏପିସୋଡ ମଧ୍ୟ ଆମେ ୟା ଉପରେ ରଖିବା ଏବଂ ଦର୍ଶକମାନଙ୍କୁ ବୁଝେଇଦେବା ଯେ ଫାଇନାନ୍ସିଆଲ ଆଡଭାଇଜର କାହିଁକି ଜରୁରୀ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।